ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର। ନିତ୍ୟ ବ୍ୟବହାର୍ଯ୍ୟ ଖାଇବା ତେଲ, ରନ୍ଧନ ଗ୍ୟାସ୍, ପେଟ୍ରୋଲ, ଡିଜେଲ, ପରିବା, ରାସନ ସାମଗ୍ରୀର ଅହେତୁକ ଦର ବୃଦ୍ଧି ନେଇ କଂଗ୍ରେସ ତରଫରୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜନମାରଣା ନୀତି ଉପରେ ଆଜିଠାରୁ ଜୁଲାଇ 17 ତାରିଖ ପର୍ଯ୍ୟନ୍ତ ଷଣ୍ଢୁଆସି ଆକ୍ରମଣ ଆରମ୍ଭ କରିଛି କଂଗ୍ରେସ। ଜନ ଆନ୍ଦୋଳନ ଆରମ୍ଭ କରିବା ସହ କରୋନା ମହାମାରୀରେ 2020 ଫେବୃଆରୀ ମାସରୁ ଆଜି ଯାଏଁ ସାଧାରଣ ଜନତା ମହା ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଅଭିଯୋଗ ଆଣିଛି। ଏଭଳି ଜାତୀୟ ବିପତ୍ତି ସମୟରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜନମାରଣା ନୀତି, ତୈଳ ଦର ବୃଦ୍ଧି, ଜିନିଷର ଦର ଆକାଶ ଛୁଆଁ ହୋଇଛି। ସିଧା ପ୍ରଭାବ ରୋଷେଇ ଘରେ ପଡୁଛି। ପେଟ୍ରୋଲ ଦର ଶତକ ଛୁଇଁଥିବା ବେଳେ ଡିଜେଲ ଶତକ ଛୁଇଁବାକୁ ବସିଲାଣି। ମୋଗଲ ସମ୍ରାଟ ଆଉରଙ୍ଗଜେବ ସମୟରେ ଜିଜିଆ କର କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଭଳି ତୈଳ ଦର ଉପରେ ଜିଜିଆ କର ଭଳି ଟ୍ୟାକ୍ସ ବସାଇଛନ୍ତି। ଅଭାବୀ ଓ ଦରବୃଦ୍ଧି, ବେକାର ସମସ୍ୟା ନେଇ ଲୋକଙ୍କର ଅଣ୍ଟା ବଙ୍କା ହୋଇଗଲାଣି। ଏଭଳି ଦୁର୍ନୀତି ସମୟରେ ଲୋକଙ୍କ ଦଳ କଂଗ୍ରେସ ଦରଦାମ ବୃଦ୍ଧି ନେଇ ଜନ ଆନ୍ଦୋଳନକୁ ଓହ୍ଲାଇଛି। କେନ୍ଦ୍ର ସରକାରଙ୍କ ଉପରେ ଗର୍ଜନ ଛାଡ଼ିଛି। ଜୁଲାଇ 7ରୁ ସମସ୍ତ ବ୍ଲକ ସମ୍ମୁଖରେ ପ୍ରତିବାଦ ସଭା ଓ ଧାରଣା ଆରମ୍ଭ କରିଛନ୍ତି। ଜୁଲାଇ 15 ତାରିଖ ଦିନ ସମସ୍ତ ପେଟ୍ରୋଲ ପମ୍ପ ସମ୍ମୁଖରେ ଠିଆ ହୋଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତୈଳ ଦର ବୃଦ୍ଧି ନେଇ ପେଟ୍ରୋଲ ଗ୍ରାହକକୁ ଅନ୍ତତଃ ସେଇ ଗୋଟିଏ ଦିନ ପେଟ୍ରୋଲ ନ କିଣିବା ପାଇଁ ଅନୁରୋଧ କରି ଲୋକଙ୍କୁ ସରକାରଙ୍କ ଜନମାରଣା ନୀତି ଉପରେ ସଚେତନ କରାଇବେ। ଜୁଲାଇ 17 ତାରିଖରେ ଶେଷ ପର୍ଯ୍ୟାୟରେ ପେଟ୍ରୋଲ ଦର ବୃଦ୍ଧିକୁ ନେଇ ପେଟ୍ରୋଲ ପମ୍ପ ସମ୍ମୁଖରେ ଦସ୍ତଖତ ଅଭିଯାନ କରାଯିବ। ଏହାକୁ ନେଇ ଜାତୀୟ କଂଗ୍ରେସ ସଭାନେତ୍ରୀ ସୋନିଆ ଗାନ୍ଧୀ ଏବଂ ରାଜ୍ୟ କେନ୍ଦ୍ର ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାର ସମସ୍ତ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସ ଦଳ ତରଫରୁ ଧାରଣା ପ୍ରତିବାଦ ସଭା କରାଯାଇଛି। ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ସମ୍ମୁଖରେ ପୂର୍ବତନ କଂଗ୍ରେସ ବିଧାୟକ ଲଲାଟେନ୍ଦୁ ମହାପାତ୍ରଙ୍କ ନେତୃତ୍ୱରେ ସୁଶାନ୍ତ କାନୁନଗୋଙ୍କ ସଭାପତିତ୍ୱରେ ଧାରଣା ଦିଆଯାଇଥିଲା। ଏଥିରେ ବ୍ଲକ କଂଗ୍ରେସ ସଭାପତି ବିକ୍ରମ ପରିଡ଼ା, ଆର୍ତ୍ତବନ୍ଧୁ ବିଶ୍ୱାଳ, ରାଜୁ ସାହୁ, ବୈରାଗୀ ପ୍ରଧାନ, ବିବେକାନନ୍ଦ ସ୍ୱାଇଁଙ୍କ ସମେତ ସାଧୁଚରଣ ସାହୁ ପ୍ରମୁଖ ବ୍ଲକ କଂଗ୍ରେସ କମିଟି ପକ୍ଷରୁ ପ୍ରତିବାଦ ସଭାରେ ଯୋଗ ଦେଇଥିଲେ। ସେହିପରି ପୁରୀ ଜିଲ୍ଲା ଆସ୍ତରକ ବ୍ଲକ ସାମ୍ନାରେ ବ୍ଲକ କଂଗ୍ରେସ ତରଫରୁ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଅଶୋଧିତ ତୈଳଦର ବୃଦ୍ଧି, ଚାଷୀ ସମସ୍ୟା, ବିଜୁ ସେତୁ ଏବଂ ବ୍ଲକରେ ବିଭିନ୍ନ ଦୁର୍ନୀତିକୁ ନେଇ କଂଗ୍ରେସ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଛି। ବ୍ଲକ କଂଗ୍ରେସ ସଭାପତି, ସମ୍ପାଦକ ଓ ପିସିସି ମିଡିଆ ସେଲ୍ର କର୍ମକର୍ତ୍ତା, ଓଡ଼ିଶା ପ୍ରଦେଶ କମିଟି କୃଷକ ସେଲ୍ ଅଧ୍ୟକ୍ଷ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗଦାନ କରି ବିଭିନ୍ନ ଦୁର୍ନୀତି ବଖାଣିବା ସହ ସରକାରଙ୍କୁ ସମାଲୋଚନା କରିଛନ୍ତି। ଦୀର୍ଘଦିନ ହେବ ବ୍ଲକଟି ଦୁର୍ନୀତିର ଗନ୍ତାଘର ପାଲଟିଥିବା ବେଳେ ଦୁର୍ନୀତିର ଖୁଲାସା କରୁଥିବା ଯୁବକମାନଙ୍କୁ ମିଥ୍ୟା ମାମଲାରେ ଫସାଇବା ଘଟଣାକୁ କଡ଼ା ସମାଲୋଚନା କରାଯାଇଛି। ନା ଦୁର୍ନୀତି ମୁକ୍ତ ହେଉଛି, ନା ବା କିଛି ସୁଧୁରୁଛି। କୋଟି କୋଟି ଟଙ୍କାର ଚାରା ଦୁର୍ନୀତି, ହିତାଧିକାରୀଙ୍କ ରାସନ କାର୍ଡ କାଟିବା, ଫନି ସହାୟତାରେ ଅନିୟମିତତା କରିବା ଇତ୍ୟାଦି ଘଟଣାକୁ କଡ଼ା ସମାଲୋଚନା କରାଯାଇଛି। ଥାଳି ଓ ଘଣ୍ଟ ବଜାଇ ନାରାବାଜି ଦେବା ସମେତ ନିନ୍ଦା କରିଛି କଂଗ୍ରେସ। ଦୁର୍ନୀତିକୁ ନେଇ ବ୍ଲକ କଂଗ୍ରେସ ଗର୍ଜନ କରିଥିବା ବେଳେ ଆଗାମୀ ଦିନରେ କଂଗ୍ରେସ କର୍ମୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ କଂଗ୍ରେସ ପକ୍ଷରୁ ବ୍ଲକ ସମ୍ମୁଖରେ ଧାରଣା ଦେବା ସହିତ ଅଭିନବ ଉପାୟରେ ପ୍ରତିବାଦ କରାଯାଇଛି। ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ପାଇଁ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ହେଉଥିବା ଅଭିଯୋଗ କରିଛି କଂଗ୍ରେସ। ମୋରଡ଼ା ବ୍ଲକ କଂଗ୍ରେସ ପକ୍ଷରୁ ବ୍ଲକ ସମ୍ମୁଖରେ ମାଦଳ ବଜାଇ ପ୍ରତିବାଦ କରିବା ସହ ତୈଳ ଦର ବୃଦ୍ଧି ପ୍ରତିବାଦରେ ଶଗଡ଼ ଗାଡ଼ି ଶୋଭାଯାତ୍ରା କରାଯାଇଛି। କିନ୍ତୁ ବ୍ଲକର ଅନେକ କଂଗ୍ରେସ କର୍ମୀ, ପଦାଧିକାରୀ, ବରିଷ୍ଠ କର୍ମକର୍ତ୍ତା ଅନୁପସ୍ଥିତ ଥିବା ଦେଖିବାକୁ ମିଳିଛି। ଏଥିରୁ ସ୍ପଷ୍ଟ ହେଉଛି, କଂଗ୍ରେସ ଏଠି ଦୁଇ ଫାଳ ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ କର୍ମୀ ସଂଖ୍ୟା ଅଳ୍ପ ଥିବାରୁ ତାକୁ ଲୁଚାଇବାକୁ ଚେଷ୍ଟା କରାଯାଇ ମାଦଳ ବଜାଇବାକୁ ଆସିଥିବା ଲୋକଙ୍କୁ ଦେଖାଇବାକୁ ଚେଷ୍ଟା କରାଯାଇଛି ବୋଲି ସାଧାରଣରେ ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ବ୍ଲକ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବେ ଏହି ଧାରଣା ପୂର୍ବତନ ମୋରଡ଼ା କଂଗ୍ରେସ ବିଧାୟକ ପ୍ରାର୍ଥୀ ପ୍ରଭାସ୍କର ମହାପାତ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସେପଟେ ଏନେଇ ବୁଧବାର ରାଇକିଆ ବ୍ଲକ କଂଗ୍ରେସ କମିଟି ପକ୍ଷରୁ ରାଇକିଆ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଏକ ପ୍ରତିବାଦ କରାଯାଇଛି। ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଦର ହ୍ରାସ ଓ ଧାନର ଏମ୍ଏସ୍ପି 2930 ଟଙ୍କାକୁ ବୃଦ୍ଧି କରିବା ପାଇଁ ଲେଖାଥିବା ଫ୍ଲାଗ କାର୍ଡ ଧରି ଖଞ୍ଜଣି ଓ ଗିନି ବଜାଇ ବିଭିନ୍ନ ଢଙ୍ଗରେ କଂଗ୍ରେସ କର୍ମୀ ପ୍ରତିବାଦ କରୁଥିବା ଦେଖିବାକୁ ମିଳିଛି। ଏହି ପ୍ରତିବାଦ ସଭାରେ ମଣ୍ଡାକିଆ ସମିତି ସଭ୍ୟା କୃଷ୍ଣାପ୍ରିୟା ପ୍ରଧାନ, କମିଟି ଉପସଭାପତି ବିଜୟ ସାହୁ, ପୂର୍ବତନ ବ୍ଲକ କଂଗ୍ରେସ ସଭାପତି ସତ୍ୟବାନ ପାତ୍ର, ଯଜ୍ଞସେନ ପାତ୍ର, ଜିଲ୍ଲା ସମ୍ପାଦକ ମନୋଜ ଦିଗାଲ, ଆଲିଫ ଦିଗଳ, ଜୁଲିଆନ ଦିଗାଳ, ଶିଶିର ଦିଗାଳଙ୍କ ସହ ଅନ୍ୟ ଦଳୀୟ କର୍ମୀମାନେ ଏହି ପ୍ରତିବାଦରେ ଯୋଗ ଦେଇଥିଲେ। ସୁରକ୍ଷା ଦୃଷ୍ଟିରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ରାଇକିଆ ପୋଲିସ ମୁତୟନ ହୋଇଥିଲେ। ଜଗତସିଂହପୁର ବାଲିକୁଦାରୁ ନିଗମାନନ୍ଦ ଦାସ, ଅସ୍ତରଙ୍ଗରୁ ପ୍ରସନ୍ନ ଜେନା, ମୟୂରଭଞ୍ଜରୁ ଅବିନାଶ ମହାନ୍ତି ଓ କନ୍ଧମାଳ ରାଇକିଆରୁ ରଜତ ନାୟକଙ୍କ report, Times Odia. Gobinda motor, Dadiguda, Umerkot, Nabarangpur. ଏଠାରେ ଚାଷୀଙ୍କ ଚାଷ ଉପଯୋଗୀ ସମସ୍ତ କୃଷି ଯନ୍ତ୍ରପାତି ସୁଲଭ ଦରରେ ମିଳେ। କ୍ରେତାକୁ ଟ୍ରାନ୍ସପୋର୍ଟେସନ ସମ୍ପୂର୍ଣ୍ଣ ଫ୍ରି। ଯୋଗାଯୋଗ ରାମଚନ୍ଦ୍ର ପ୍ରଧାନ, ମୋବାଇଲ ନମ୍ବର 9938622955।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesOneOdia.com।